ଆଶା ପରବର୍ତ୍ତୀ ଖବରକୁ। ଟ୍ରାଙ୍କୁଲାଇଜିଂ ଟିମ୍ ହାତରୁ ଖସିଗଲା ବାଘୁଣୀ। ପ୍ରଥମ ଦଫାରେ 36 ଘଣ୍ଟା ଧରି ଚାଲିଥିବା ଅପରେସନରେ ପୁରା ଟିମ୍କୁ ଚକମା ଦେଇ ଖସିଯାଇଛି ବାଘୁଣୀ ସୁନ୍ଦରୀ। ସାତକୋଶିଆ ଛାଡ଼ି ଏବେ ନୂଆପଡ଼ା ଜଙ୍ଗଲରେ ସୁନ୍ଦରୀ। ଗୋଟିଏ ଜଙ୍ଗଲରୁ ଅନ୍ୟ ଏକ ଜଙ୍ଗଲକୁ ଡିଆଁ ମାରୁଛି ବାଘୁଣୀ। ବାଘୁଣୀଟିକୁ ଟ୍ରାଙ୍କୁଲାଇଜ ପାଇଁ ଟିମ୍ ପୁରା ପ୍ରସ୍ତୁତ ଥିବାବେଳେ ହଠାତ୍ ବାଘୁଣୀ ସମସ୍ତଙ୍କୁ ଚକମା ଦେଇ ଆର ଜଙ୍ଗଲକୁ ଚାଲିଯାଉଛି। ଏବେ ପୁଣି ଥରେ ବାଘୁଣୀ ପଛରେ ପଡ଼ିଯାଇଛି ପୁରା ଟିମ୍। ସେପଟେ ବାଘୁଣୀ ଯେଉଁ ଜଙ୍ଗଲକୁ ଯାଉଛି, ସେ ପାଖରେ ଥିବା ଗାଁ ଲୋକମାନଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଥିବା କହିଛନ୍ତି ଏସିସିଏଫ୍।
ଟ୍ରାଙ୍କୁଲାଇଜିଂ ପ୍ରୋସେସ୍ ଜାରି ରହିଛି। ସୁଇଟେବୁଲ୍ ପୋଜିସନକୁ ଆସିଲେ ଟ୍ରାଙ୍କୁଲାଇଜ୍ କରାହେବ। ତାର ସାଇଟ୍ ଉପରେ ଡିପେଣ୍ଡ କରୁଛି କେଉଁ ଜାଗାରେ ଟିକେ ଓପନ୍ ଏରିଆ ଦରକାର। ମୋଷ୍ଟଲି ଏରିଆ ଗୁଡ଼ା ବୁସି ଫରେଷ୍ଟ ଗ୍ରୋଥ୍ ରହିଛି, ଯେଉଁଟା ଟ୍ରାଙ୍କୁଲାଇଜ୍ ସକ୍ସେସ୍ ହେବନି। ତେଣୁ ସେଇ ଜାଗାକୁ ଆମେ ଦେଖିକିନା ପରଫେକ୍ସନ୍ ନ ଆସିଲେ ଟ୍ରାଙ୍କୁଲାଇଜ୍ କରିହେବନି। ତାର ମୁଭମେଣ୍ଟ ଯେଉଁଠି ରହୁଛି ଆମେ ୱାଚ୍ କରି ଚାଲିଛୁ, ଫଲୋ କରୁଛୁ। ଆମେ ଦେଖୁଛୁ ଟ୍ରାକିଂ ଇଏରେ ଯେଉଁ ପୋଜିସନ୍ ଗାଁ ପାଖକୁ ସିଗ୍ନାଲ୍ ପଳେଇ ଆସୁଛି, ସେ ଗାଁକୁ ଆମେ ଆଲର୍ଟ କରାଉଛୁ। ତାଙ୍କ ଗାଈ ଗୋରୁ ନ ଛଡ଼ା ପାଇଁ, ନିଜେ ବି ନ ବାହାରିବା ପାଇଁ ତାଙ୍କୁ ଆଡ଼ଭାଇସ୍ କରୁଛୁ।